ହାଏ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆପଣ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଏହା ମୋର ଜଗନ୍ନାଥଙ୍କ ପ୍ରାର୍ଥନା କି ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେଣୁ ଆଜି ହେଉଛି ଅକ୍ଟୋବର 7 ତାରିଖ, ଶନିବାର। ଆଜି ଦିନ କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣ ନିକଟକୁ ନେଇକି ଆସିଛି। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଲେ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ମହତ୍ୱପୂର୍ଣ୍ଣ ମୁଖ୍ୟ ମୁଖ୍ୟ 15ଟି ବଡ଼ ଖବର ଆପଣ ଆମ ନ୍ୟୁଜ୍ ଦ୍ୱାରା ପାଇପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଦେଖିବା 15ଟି ବଡ଼ ନ୍ୟୁଜ୍ କ'ଣ ରହିଛି। ତ ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର, ଲୋକସଭା ନିର୍ବାଚନରେ 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଏନ୍ଡିଏ ସହ କଡ଼ା ପ୍ରତିଦ୍ୱନ୍ଦିତା କରିବ ଇଣ୍ଡିଆ ମେଣ୍ଟ। ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। 18 ରାଜ୍ୟରେ 281 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 118 ଶାସନ ହାସଲ କରିବ। ଆଉ ବିରୋଧୀ ମେଣ୍ଟ ଇଣ୍ଡିଆ 110 ଆସନ ହାତେଇବ। ସେହିଭଳି ଉଭୟରେ ମେଣ୍ଟରେ ନଥିବା ଦଳ ବିଜେଡି, ବିଆର୍ଏସ୍, ୱାଇଏସ୍ଆର୍ସିପି ଭଳି ଦଳଗୁଡ଼ିକ 54ଟି ଆସନ ଅକ୍ତିଆର କରିବେ। କୋରାପୁଟ ଓ ସମ୍ବଲପୁର ଜିଲ୍ଲା ପାଇଁ କର୍ମକର୍ତ୍ତା ନିଯୁକ୍ତି କଲା ବିଜେଡି। କୋରାପୁଟ ଓ ସମ୍ବଲପୁର ଜିଲ୍ଲା ପାଇଁ ବିଜେଡିର କର୍ମକର୍ତ୍ତା ନିଯୁକ୍ତି। ପ୍ରଶାନ୍ତ ଗୁପ୍ତା ହେଲେ କୋରାପୁଟ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି। ଏହି ସହିତ କୋରାପୁଟ ଜିଲ୍ଲା 5 ଜଣ ଉପଦେଷ୍ଟା, 11 ସଭାପତି, 21 ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଛନ୍ତି। 22 ସମ୍ପାଦକ ଓ 24 ଯୁଗ୍ମ ସମ୍ପାଦକକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ପିଏମ୍ ମୋଦିଙ୍କ ଏହି ଯୋଜନା ଉପରେ ଆରବିଆଇର ବଡ଼ ଘୋଷଣା, ଆଉ 2 ବର୍ଷ ପାଇଁ ମିଳିବ ଫାଇଦା। ଭାରତୀୟ ରିଜର୍ଭ ବ୍ୟାଙ୍କ ସେହିପରି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦ୍ୱାରା ଅନେକ ଘୋଷଣା କରାଯାଇଛି, ଯେଉଁଥିରେ ପିଏମ୍ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ଗଭର୍ଣ୍ଣର ଶକ୍ତିକାନ୍ତ ଶୁକ୍ରବାର ଦିନ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ପେମେଣ୍ଟ ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା ଅଧୀନରେ ସାମିଲ କରାଯିବ। ବାତ୍ୟା ସମ୍ଭାବନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆରମ୍ଭ କଲେ ପ୍ରସ୍ତୁତି। ଓଡ଼ିଶା ସରକାର ଆଗାମୀ ଦିନରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାରଣ ରାଜ୍ୟରେ ସାଧାରଣତଃ ଅକ୍ଟୋବର ମାସରେ ଏହି ବାତ୍ୟା ହୋଇଥାଏ। ଗୁରୁବାର ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ମଧ୍ୟରେ ସହଯୋଗ ଓ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର ଏସ୍ ଆର୍ ଶକ୍ତି, ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଗ୍ନିଶମ ବିଭାଗ ଡିଜି, 12ଟି ବିଭାଗର ସଚିବ ଉପସ୍ଥିତ ଥିଲେ। ପାଣିପାଗ ବିଭାଗରୁ ଅନୁଯାୟୀ ଅକ୍ଟୋବର 10 ତାରିଖ ବେଳକୁ ଓଡ଼ିଶା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ସାଧାରଣତଃ ମୌସୁମୀ ପ୍ରତ୍ୟାହାର 45 ଦିନ ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 15ତମ କିସ୍ତି, ଫଟାଫଟ କରିନିଅନ୍ତୁ ଚେକ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡିବିଟି ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଏଠାରେ ସୂଚାଇ ଦିଆଯାଉଅଛି ଯେ ଏହି ଯୋଜନା ଜରିଆରେ କୃଷକଙ୍କର ବର୍ଷକୁ 6000 ଟଙ୍କା ଦିଆଯାଇଥାଏ ଓ ଏହା ତିନୋଟି କିସ୍ତିରେ 2.2 ହଜାର ଆକାରରେ ଖାତାକୁ ଆସିଥାଏ। 6000 ମାନେ ପ୍ରତ୍ୟେକ ମାସରେ 2000 2000 ମିଶି 3 ମାସରେ ଆସିଲାକୁ ଆପଣଙ୍କର 6000 ହିଁ ଆସିଥାଏ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତ ଆପଣ ଯଦି ଫାଙ୍କା ଅଛନ୍ତି, କୌଣସି ଆପଣ ଟାଇମ୍ ନେଇକି ଆପଣ ଖାତା ବି ଚେକ୍ କରିନେଇପାରନ୍ତି। ବିଶ୍ୱକପ୍, ପାକିସ୍ତାନକୁ 286 ରନ୍ରେ ଅଲ୍ ଆଉଟ୍ କଲା ନେଦରଲ୍ୟାଣ୍ଡ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ ନେଦରଲ୍ୟାଣ୍ଡକୁ ମିଳିଛି 287 ରନ୍ର ଟାର୍ଗେଟ୍। 7 ବର୍ଷ ପରେ ଭାରତର କ୍ରିକେଟ୍ ଖେଳିବାକୁ ଆସିଥିବା ପାକିସ୍ତାନ 49 ଓଭରରେ ସମସ୍ତ ୱିକେଟ୍ ହରାଇ 286 ରନ୍ କରିବାକୁ ସକ୍ଷମ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 38 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟ ପଡ଼ିଥିଲେ। ଜାପାନକୁ ହରାଇ ସ୍ୱର୍ଣ୍ଣ ହାତେଇଲା ଭାରତୀୟ ହକି ଦଳ। ଏସିଆନ୍ ଗେମ୍ସରେ ଜାପାନକୁ ହରାଇ ଭାରତ ସ୍ୱର୍ଣ୍ଣିମ ବିଜୟ ଐତିହାସିକ ବିଜୟ ସହିତ ସୁନା ଜିତିଛି। ଭାରତୀୟ ପୁରୁଷ ହକି ଦଳ ଜାପାନକୁ 5.1 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଗୋଲ୍ଡ ହାତେଇଛି ଭାରତ। ପୂର୍ବରୁ ଟିମ୍ ଇଣ୍ଡିଆ 1966, 1998 ଏବଂ 2014ରେ ଗୋଲ୍ଡ ଜିତିଥିଲା। ତେବେ ମ୍ୟାଚ୍ ଆରମ୍ଭରୁ ଭାରତ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଥିଲା।
ଚନ୍ଦ୍ରଯାନ 3 ପରେ ମହାକାଶ ଅନ୍ୱେଷଣ ସଂକଳ୍ପ। ଓଡ଼ିଶା ପାଇଁ ଗୌରବ ଆଣିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପୁଅ ଚିତ୍ତରଞ୍ଜନ ତ୍ରିପାଠୀ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଚିତ୍ତରଞ୍ଜନ। ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ତଥା ନାଟ୍ୟକର୍ମୀ ଚିତ୍ତରଞ୍ଜନ ତ୍ରିପାଠୀ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ଏବେ ଗୋରଖପୁରରୁ ପଟଣା ଗଡ଼ିବ ବନ୍ଦେ ଭାରତ ଟ୍ରେନ୍, 4 ଘଣ୍ଟାରେ ଯାତ୍ରା ପୂରା ହେବ। ଗୋରଖପୁରରୁ ଲକ୍ଷ୍ନୌ ପରେ ଏବଂ ଗୋରଖପୁରରୁ ପାଟନା ଯାଏ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଚାଲିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ପୂର୍ବୋତ୍ତର ରେଲୱେ ବାଣିଜ୍ୟ ବିଭାଗ ପ୍ରସ୍ତୁତିରେ ଲାଗିଯାଇଛି। କିଛି ଔପଚାରିକତା ପୂରା କରିବା ପରେ ପରିଚାଳନା ବିଭାଗ ଏହାର ଟାଇମ୍ ଟେବୁଲ ତିଆରି କରିବ ଏବଂ ପୁଣି ବୋର୍ଡରେ ମଞ୍ଜୁରୀ ପାଇଁ ପଠାଇବ। ନଭେମ୍ବର 3ରେ ରାଜ୍ୟବ୍ୟାପୀ ବିଦ୍ୟାଳୟରେ ହେବ ସର୍ବେକ୍ଷଣ। ତୃତୀୟ, ଷଷ୍ଠ ଓ ନବମ ପିଲାଙ୍କ ହେବ ଦକ୍ଷତା ପରୀକ୍ଷା। ବିଦ୍ୟାଳୟର ଶିକ୍ଷକ ମାନ ମାପିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପିଲାଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଓ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କ ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲାୱାରୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟରେ ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ତିନି ଅସହାୟ ଶିଶୁଙ୍କୁ ଥଇଥାନ କଲା ଆଇନ ସେବା ପ୍ରାଧିକରଣ। କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅପରାହ୍ନ ସ୍ୱେଚ୍ଛାସେବୀ ବନଲତା ଜେନା ଏବଂ ରିଟର୍ଣ୍ଣର ତଥା ସରକାରୀ ଆଇନଜୀବୀ ପ୍ରଶାନ୍ତ କୁମାର ନେତା ତିନି ଅସହାୟ ଶିଶୁଙ୍କୁ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଉଦ୍ଧାର କରି ଉପଯୁକ୍ତ ଥଇଥାନ କରିଛନ୍ତି। ମୀନା ମୁଣ୍ଡା 7 ବର୍ଷ, ଭୀମ ମୁଣ୍ଡା 5 ବର୍ଷ ଓ ରୂପା ମୁଣ୍ଡା 3 ବର୍ଷ। ଏହି ତିନି ଅସହାୟ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କ ଉପଯୁକ୍ତ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ନିମନ୍ତେ ଉଦ୍ୟମ ଆରମ୍ଭ କରିଛି। କୋଲକାତା, ପଶ୍ଚିମବଙ୍ଗ ପୁରୁଲିଆରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଉଥିଲା। ଯେତେବେଳେ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ପେଟ ଯାଞ୍ଚ କରିଥିଲେ, ରିପୋର୍ଟରେ ଗୋଲ୍ ବ୍ଲାଡରରେ ଷ୍ଟୋନ୍ ଥିବା ଜଣାପଡ଼ିଥିଲା। ଏହାପରେ ଯେତେବେଳେ ସେ ଡାକ୍ତରଙ୍କୁ ଭେଟିଥିଲେ, ସେମାନେ ତାଙ୍କୁ ଅପରେସନ୍ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବ୍ୟକ୍ତିଙ୍କର ପିଲାଦିନରୁ ପେଟରେ ଗୋଲ୍ଡ ବ୍ଲାଡର ନଥିଲା। ଅନ୍ୟପଟେ ଡାକ୍ତର ଅବହେଳା ପ୍ରଦର୍ଶନ କରି ରୋଗୀଙ୍କ ଆପେଣ୍ଡିକ୍ସ ଅପରେସନ୍ କରିଥିଲେ। କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଲେ ରିଜର୍ଭ ବ୍ୟାଙ୍କ। କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଥିବା କଥା ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଅକ୍ଟୋବର 4 ତାରିଖରେ ଆରମ୍ଭ ହୋଇଥିବା 6 ଜଣିଆ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟିର 3 ଦିନିଆ ବୈଠକ ଅଧ୍ୟକ୍ଷତା କରିଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଜଳବାୟୁ ପରିବର୍ତ୍ତନ ଯୋଗୁଁ 44 ଦେଶରେ 4.3 କୋଟି ଅଧିକ ପିଲା ହେଉଛନ୍ତି ବିସ୍ଥାପିତ। ଜଳବାୟୁ ପରିବର୍ତ୍ତନ ଖରାପ ପ୍ରଭାବ ବିଶ୍ୱରେ ଦୃଶ୍ୟମାନ ହେଉଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ତାପମାତ୍ରା ବୃଦ୍ଧି ଏବଂ ଛୋଟ ଦ୍ୱୀପପୁଞ୍ଜରେ ବନ୍ୟା ହେବାର ଆଶଙ୍କା ସୂଚାଇ ଦେଉଛି ଯେ ମାନବ ଜାତି ଉପରେ ଜଳବାୟୁ ପରିବର୍ତ୍ତନ ପ୍ରତ୍ୟକ୍ଷ ପ୍ରଭାବ ଦେଖାଯାଉଛି। ଏହି ସମୟରେ ୟୁନିସେଫ୍ ଗୁରୁବାର ସୂଚନା ଦେଇଛି, ଜଳବାୟୁ ପରିବର୍ତ୍ତନ ହେତୁ ବଢ଼ୁଥିବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ 2016ରୁ 2021 ମଧ୍ୟରେ 4.3 କୋଟି ପିଲା ବିସ୍ଥାପିତ ହେଉଛନ୍ତି। ରିପୋର୍ଟ ଦର୍ଶାଇଛନ୍ତି ଯେ 2016ରୁ 2021 ପର୍ଯ୍ୟନ୍ତ ବନ୍ୟା, ମରୁଡ଼ି ଏବଂ ଜଙ୍ଗଲରେ ଅଗ୍ନିକାଣ୍ଡ ହେତୁ 44ଟି ଦେଶରେ 43 ମିଲିୟନରୁ ଅଧିକ ଶିଶୁ ବିସ୍ଥାପିତ ହୋଇଛନ୍ତି। ବନ୍ୟା ଓ ଝଡ଼ ଯୋଗୁଁ 95% ପିଲାଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆରକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆରକୁ ଅନୁମତି ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସୁପ୍ରଭ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ଣ୍ଣକି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ତ ଏଥିରେ କିଛି ଆଜି ଦିନର ବଛା ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଫଳରେ ଆପଣ ଦେଶ ବିଦେଶର ଟପ୍ 15ଟି ଖବର ଆମ ଚ୍ୟାନେଲ ଦ୍ୱାରା ଆପଣ ପାଇପାରିବେ। ତେଣୁକରି ଆପଣ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଆଜି ପାଇଁ ବିଦାୟ ନେଉଛି। କାଲି ଆସନ୍ତା ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।